ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇ। ସକାଳେ ତ ସୁନ୍ଦରପଦାରୁ ଆଣିକି ଆସିଲେ ପୋଖରୀପୁଟ, ପୋଖରୀପୁଟରେ ଛାଡ଼ିକି 100 ଟଙ୍କା ଦେଲେ। 100 ଟଙ୍କାରୁ ତାଙ୍କର 95 ଟଙ୍କା ଥିଲା, ହେଲେ 100 ଟଙ୍କା ମୋତେ ଦେଲେ। ସେଠୁ ଆସିଲା ପରେ ଗୋଟେ ବାଜିଲା ପଟିଆ, ପଟିଆରୁ ଗୋଟେ ବସିଛି। ଗୋଟେ ବାଜିଥିଲା ସିଭି ରମନ କଲେଜ, ଦେଖାଉଥିଲା 185 ଟଙ୍କା। ମୁଁ ତାଙ୍କୁ 100 ଟଙ୍କା ଏକ୍ସଟ୍ରା କହିଥିଲି, ହେଲେ 100 ଟଙ୍କା ସେ ଦେଖାଉଛି ଯେ ଯେତିକି ଦେଖାଉଛି ମୁଁ ସେତିକି ଦେବି। ହେଲେ 17 କିଲୋମିଟର ବାଟ ଦେଖାଉଛି। 17 କିଲୋମିଟର ହେଲା ବେଳକୁ ତେଲ ତ ମୋର ପଳେଇଥିବ 1.5 ଲିଟର ତେଲ। 1.5 ଲିଟରକୁ ହେଲା ବେଳକୁ 100 150 ପ୍ଲସ୍ ହେଇଯାଉଛି। ଏକ ଟଙ୍କା 30ଟା ସକାଶେ ମୁଁ ଯିବି ସିଭି ରମନ କଲେଜ। ହେଲେ ଲୋକମାନେ ରିଜର୍ଭ କରିକିରି 500 ଜାଗାରେ 1000 ଦେବେ ପଛେ, ହେଲେ ଅନଲାଇନ୍ ଯଦି ବୁକିଂ କରିବେ, ତାକୁ ଯଦି 150 ମଗା ହେବ, ସେ ଦେବାକୁ ରାଜି ନାହାନ୍ତି। ରିଜର୍ଭ କରି ପଳେଇବେ 1000 ଟଙ୍କା ଦେଇକିରି, ହେଲେ ଅନଲାଇନ୍ରେ ଯେତିକି ଦେଖାଉଛି ସେତିକି ଯିବେ, ଅଧିକା ଟଙ୍କା ଦେବେ ନାହିଁ। କହିବାରୁ କହୁଛନ୍ତି ଯେ ମୁଁ କମ୍ପ୍ଲେନ୍ ପକାଇଦେବି। କମ୍ପ୍ଲେନ୍ କେତେ ପକାଇବା କଥା ପକାଇ ଚାଲ। କେବେ କମ୍ପ୍ଲେନ୍ କଲା ପଛରେ ଆଇଡ଼ି ବ୍ଲକ୍ କରିବାର ତାଙ୍କର ସକ୍ଷମ ଆଉ ନାହିଁ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ତମେ ଯଦି ତାଙ୍କୁ ଟଙ୍କା 50 ଜାଗାରେ 100 ମାଗୁଛ, ସେ ଖୁସିରେ ଖୁସିରେ ଦେଇ ଦେଉଛନ୍ତି। ଆଉ ଏ ତ ବିହାରୀଟା, ଶଳା ବିହାରୀ ଯେତେ ଅଛନ୍ତି, ତାକୁ 50 100 ମାଗିଲେ, 20 ଟଙ୍କା ମାଗିଲେ ବି ସେ ଶଳା ଦେବେ ନାହିଁ। ଶଳା ବୁକିଂ କରିକିରି ଯିବେ।
ଜୟ ଜଗନ୍ନାଥ।
ସେ ଏମିତି ଦେବେନି, ରିଜର୍ଭ କରିକି ଦେବେ, 500 ଦେବେ ପଛେ, 4 କିଲୋମିଟର ଗଲେ 200 ଦେବେ ପଛେ, ହେଲେ 20 ଟଙ୍କା ଏକ୍ସଟ୍ରା ଦେବେ ନାହିଁ। ବିହାରୀ ସବୁ ଏମିତି ଲୋକ ସବୁ ଅଛନ୍ତି। ଆଉ ଯଦି ହଁ କହିଦେବେ ଦେବା ପାଇଁ, ଜାଗା ମୁଣ୍ଡରେ ପହଞ୍ଚିଲା ବେଳକୁ ଦେବାକୁ ରାଜି ନାହାନ୍ତି। କିନ୍ତୁ କାଲି ରାତିରେ ଗୋଟେ ବାଜିଲା ସୁନ୍ଦରପଦାରୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, 160 ଟଙ୍କା ଦେଖେଇଲା। 160 ଟଙ୍କାରୁ ମୁଁ ତାକୁ କହିଲି, ରାତି 10:30 ହେଲାଣି, 20 ଟଙ୍କା ଗୋଟେ ଏକ୍ସଟ୍ରା ଦେବେ। ରାଜି ହେଇଗଲା 20 ଟଙ୍କା ଦେବା ପାଇଁ। ଷ୍ଟେସନ ଯେତେବେଳେ ବସ୍ ଷ୍ଟାଣ୍ଡ ପାଖରେ ମୁଁ ପହଞ୍ଚେ, 20 ଟଙ୍କା ଦେବାକୁ ବି ନ ରାଜି। ସେଠୁ ମୁଁ ବି ଟିକେ ରାଗିଗଲି। ରାଗିକି ସେଠୁ ବିତର୍କ ହେବା ଭିତରେ ମୁଁ ତା ଫୋନ୍ଟାକୁ ଛଡ଼େଇ ନେଇ ଆସିଲି। ଯେତେବେଳେ ଫୋନ୍ ଛଡ଼େଇ ନେଇ ଆସିଲି, ଗାଡ଼ି ଷ୍ଟାର୍ଟ ମାରି ଯାଉଥିଲି, ଗୋଡ଼େଇ ଗୋଡ଼େଇ ଆସିଲା, କହିଲା, ଭାଇ, ମୁଁ ଦେଖ 20 ଜାଗାରେ 30 ଟଙ୍କା ତାକୁ ଗୋଟେ ଅଟୋ ଆଣିଦେଲି। ଏମିତି ଆମର ଅଟୋ ଭାଇମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି, ତାକୁ ସିଧା ବାଟରେ ନ ନେଇ ତାକୁ ବୁଲେଇ ବୁଲେଇ ନିଅ, ଠିକ୍ ବାଟକୁ ଆସିବେ। କାହିଁକି ନା ଯଦି ରେଲୱେ ଷ୍ଟେସନ କମ୍ ମାତ୍ରାରେ ଦେଖେଇ ଦେଖେଇ 155 କିମ୍ବା 45 କିମ୍ବା 60 ଆରି ଭିତରେ ଦେଖେଇବ, ଅଧିକା କେବେ ଦେଖେଇବନି।
ବେଶୀ କରୁଛି, ତାକୁ ଓଭରବ୍ରିଜ୍ ତଳେ ନ ନେଇ ତାକୁ ବରମୁଣ୍ଡା ଭିତରେ ପୂରେଇ, ତାକୁ ଘାଟିକିଆ ଭିତରେ ପୂରେଇ ତାକୁ ସମ୍ ମେଡ଼ିକାଲ ନେଇକି ସେପଟ ବାଟରେ କର, 150 ଟଙ୍କା ସେପଟ ହେଇଗଲା, ଆଉ 20 ଟଙ୍କା ଏକ୍ସଟ୍ରା ହେଇଯିବ। କହିଲା, 20 ଟଙ୍କା ମାଗିବା ଅପେକ୍ଷା ତାକୁ ବୁଲେଇ ବୁଲେଇ ନେଇକି ଯିବ, 20 ଟଙ୍କା ଏକ୍ସଟ୍ରା କରି ଆଣିବ, ଆଉ ମାଗିବାକୁ ପଡ଼ିବନି। ମୋର ଗୋଟେ ଥର ସେମିତି ରେଲୱେ ଷ୍ଟେସନ ନେଇକି ଗଲି, ମୋ ସାଙ୍ଗରେ ବହୁତ ଯୁକ୍ତର୍କ କରିଥିଲା। ଯୁକ୍ତର୍କ କରିବା ଭିତରେ ସିଏ ଯିବ ସମ୍ ହସ୍ପିଟାଲ। ତାକୁ 20 ଟଙ୍କା ମାଗିଲି, ମୋତେ ଦେଲାନି। ତାକୁ ନେଇକିରି ଗଲି ଭରତପୁର ପଟେ ନ ନେଇ ମୁଁ ତାକୁ ସିଧାସଳଖ ନେଇଗଲି ଘାଟିକିଆ ଭିତରେ ପୂରେଇ, ସିଟ୍ କଲେଜ ଗଳି ଭିତରେ ପୂରେଇ ତାକୁ ସମ୍ ମେଡ଼ିକାଲ ନେଇ ଛାଡ଼ିଲି। ଏମିତି 20 ଦେଲାନି, ସେମିତି 30 ଟଙ୍କା ଏକ୍ସଟ୍ରା ଦେଲା। ସେମିତି ଲୋକମାନଙ୍କୁ ସିଧା ବାଟରେ ନ ନେଇ ତାକୁ ବୁଲେଇ ବୁଲେଇ ନେବ, ସେ ଠିକ୍ ବାଟକୁ ଆସିବ। ମୋତେ କହିଲା, ଭାଇ, ଏପଟେ ଯାଅ, ଏପଟେ ତ କମ୍ ବାଟ। ମୁଁ ଲୋକକୁ କହିଲି, ଭାଇ ଦେଖ, ଏପଟେ ରୋଡ଼ କାମ ଚାଲିଛି, ଗାଡ଼ି ଜାମ୍ ହେବ, ତାକୁ ବୁଲେଇ ବୁଲେଇ ସେପଟେ ନେଇକି ଯିବ। କହିଲା, ରେଟ୍ ବଢ଼ିଗଲା। 20 ମାଗିଲି, ଦେଲାନି, 30 ଟଙ୍କା ଦେଲା ଏକ୍ସଟ୍ରା। ସେମିତି ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଯେମିତି ଗୋଟେ କଥାରେ ଅଛି, ସିଧା ଆଙ୍ଗୁଠିରେ ଘିଅ ନ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ, ସେମିତି ଲୋକମାନଙ୍କୁ ସିଧା ନ ନେଇ ବୁଲେଇ ବୁଲେଇ ନେଇ ଛାଡ଼ିବ ଜାଗାରେ, ସେ ଠିକ୍ ବାଟକୁ ସବୁ ଆସିବେ। ରହିଲି, ଜୟ ଜଗନ୍ନାଥ।